ଭାରତ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବାଜି ମାରିନେଇଛି ଭାରତ। ଆଜିର ମ୍ୟାଚରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ମାତ ଦେଇ ଭାରତ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିକୁ ନିଜ ନାଁରେ କରିଛି। ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚରେ ଭାରତକୁ ବିଜୟୀ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଆଜିର ମ୍ୟାଚରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଓପନିଂ ଯୋଡ଼ି ଭଲ ଆରମ୍ଭ କରିଥିଲେ ବି ବଡ଼ ସ୍କୋର କରିପାରି ନଥିଲେ। 57 ରନରେ ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଥମ ଶିକାର ହୋଇଥିଲେ will young. ଏହାପରେ କିୱି ଦଳର ବଡ଼ ପାର୍ଟନରସିପ ଦେଖିବାକୁ ମିଳିନଥିଲା। ଡାରିଏଲ ମିଚେଲ 63, ମାଇକେଲ ବ୍ରାସୱେଲ 53, ରଚିନ ରବୀନ୍ଦ୍ର 37 ଓ ଗ୍ଲେନ୍ ଫିଲିପ୍ସ 34 ରନ କରିଥିଲେ। ଫଳରେ ଦଳ 50 ଓଭରରେ 7 ୱିକେଟ ହରାଇ 251 ରନ କରିବାରେ ସଫଳ ହୋଇଥିଲା। 252 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ ଆରମ୍ଭରୁ ଭଲ ପାର୍ଟନରସିପ୍ କରିଥିଲା। ରୋହିତ ଶର୍ମା ଗିଲ୍ଙ୍କ ଯୋଡ଼ି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଏହି ମ୍ୟାଚରେ ରୋହିତ ଶର୍ମା 76, ଶ୍ରେୟାସ ଆୟର 48, କେଏଲ ରାହୁଲ 34 ଓ ଶୁଭମନ ଗିଲ୍ 31 ରନ୍ କରିଥିଲେ। ଫଳରେ ଭାରତ ଏହି ମ୍ୟାଚକୁ ଗୋଟିଏ ଓଭର ବାକି ଥାଇ ଜିତି ନେଇ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଛି।